ଜୟ ହିନ୍ଦ। ଆଜି ହେଉଛି ସେଇ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁ ପିଲାମାନେ କି ଫେଜ୍ 2 ପାଇଁ ଆବେଦନ କରିଥିଲେ। ଆଜି ହେଉଛି 27 ତାରିଖ, ଅର୍ଥାତ୍ ଆଜି ଆସିବା ପାଇଁ ଯାଉଛି ଆମର ଫେଜ୍ 2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଏଥିରେ ପିଲାମାନେ ତାଙ୍କ ନିଜ ନିଜର ମନପସନ୍ଦର କଲେଜକୁ ଏବଂ ନିଜ ନିଜର ମନର ତାଙ୍କର ଯେଉଁ ଅନର୍ସକୁ ସେମାନେ ବଦଳାଇବା ପାଇଁ ଚାହିଁଥିଲେ ଏବଂ ତାହାର ଫଳାଫଳ ଆଜି ପ୍ରକାଶ ପାଇବ ଠିକ୍ 2ଟା ସମୟରେ। କିନ୍ତୁ ଆଜିର ଏଇ ଭିଡ଼ିଓର ଟପିକ୍ ହେଉଛି ଯେ ଆମେ କିଛି କଥା ପ୍ରତି ଧ୍ୟାନ ଦେବା, ଯେଉଁଗୁଡ଼ାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ତୁମେମାନେ ଜାଣିବା ଦରକାର। ଏବଂ ଇଣ୍ଟିମେସନ୍ ଲେଟର୍ ଆଉ ଅର୍ଥାତ୍ ଆମର ଯେଉଁ ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବା ପୂର୍ବରୁ ଏଇ କଥାକୁ ତୁମମାନଙ୍କୁ ବୁଝିବା ପାଇଁ ପଡ଼ିବ। ତ ସେଇ କଥାଟି କ'ଣ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଇ ଷ୍ଟୁଡେଣ୍ଟମାନେ ଦେଖନ୍ତୁ, ନିଶ୍ଚିତ ରୂପେ ଦେଖନ୍ତୁ, ଠିକ୍ ଅଛି, ଯେଉଁମାନେ କି ଏଇଥର ଫେଜ୍ 2ରେ ଆବେଦନ କରିଛନ୍ତି। ତ ପିଲାମାନେ, ପ୍ରଥମ କଥା ହେଉଛି କ'ଣ ନା, ପ୍ରଥମ କଥା ହେଉଛି ଦେଖ ନା, ଯେଉଁମାନେ ଫେଜ୍ 2 ପାଇଁ ଆବେଦନ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ ମୁଁ ଏବେ ଆଉ ଆଡ଼ମିସନ୍ କରିବିନି, ମୁଁ ଯେଉଁ କଲେଜରେ ଅଛି ମୁଁ ସେଇ କଲେଜରେ ମୁଁ ରହିଯିବି, ମୁଁ ଯେଉଁଟା ଆବେଦନ କରିଛି ଫେଜ୍ 2ରେ, ମୁଁ ଆବେଦନଟାକୁ ମୁଁ କ'ଣ କରିବି ନା ମୁଁ ଆଡ଼ମିସନ୍ କରିବି ନାହିଁ। ତ ଯଦି ତୁମମାନେ ଆଜି ତୁମେମାନେ ସିଲେକ୍ସନ୍ ହେଲା ପରେ ଆଡ଼ମିସନ୍ ହେବା ପାଇଁ ଚାହୁଁନ ପିଲାମାନେ, ପ୍ରଥମ କଥା ହେଉଛି କ'ଣ ନା ତୁମେ କେବେ ହେଲେ ନିଜର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବ ନାହିଁ, ଠିକ୍ ଅଛି। ଭୁଲରେ ସୁଦ୍ଧା ବି ତୁମେମାନେ ଇଣ୍ଟିମେସନ୍ ଲେଟର୍କୁ ଆଗତୁରା ଡାଉନଲୋଡ଼୍ କରିବ ନାହିଁ। ତୁମେ ଆଗରେ ଭଲ ଭାବରେ ବୁଝ, ମାଇଣ୍ଡ ସେଟଅପ୍ କର ଯେ ନାଇଁ, ମୁଁ ଏଇ କଲେଜରେ ପଢ଼ିବି। ତୁମେ ପ୍ରଥମେ କ'ଣ କରିବ ନା, ପ୍ରଥମେ ତୁମର ଯେଉଁ ଲଗ୍ଇନ୍ ID password ଦେଇକି ତୁମେ ସେ ଭିତରେ ଆଗରୁ ଢୁକିବ ନାହିଁ। କେବେ ବି ଏଇ ଭୁଲଟା କରିବନି। ସବୁ ପିଲାମାନେ, ସମସ୍ତେ ଯେଉଁମାନେ କି ସେକେଣ୍ଡ ଫେଜ୍ରେ ଆବେଦନ କରିଛନ୍ତି, ସେମାନେ କେବେ ହେଲେ ତାଙ୍କର ୟୁଜର୍ ID password ଦେଇକି ତାଙ୍କର ଲଗ୍ଇନ୍ କରିବେନି। ସେମାନେ ଯେଉଁ ସାମ୍ସ ପୋର୍ଟାଲରେ କେମିତି କ'ଣ ଚେକିଂ କରାଯାଏ, ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିସ୍କସନ୍ କରିଦେବି, ଠିକ୍ ଅଛି। ତ ତୁମେମାନେ ସେପରି ଭାବେ ଯାଇକି ଚେକ୍ କରିବ, ଠିକ୍ ଅଛି। ଦେଖ, ଏଠି କ'ଣ ଲେଖା ହେଇଛି ନା, if an applicant does not want to take admission in the selected higher education institute in phase 2 admission, it is hereby advised not to download the intimation letter, as by downloading the intimation letter, the online CLC will auto generated and the applicant name will be no longer available in the previous admitted HEI, ଅର୍ଥାତ୍ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍। ଏଠି ପିଲାମାନେ କ୍ଲିଅର ସେ ଲେଖାଯାଇଛି ଯେ ଯଦି ଜଣେ ଆବେଦନକାରୀ ସିଏ ଫେଜ୍ 2ରେ ସିଲେକ୍ଟ ହୋଇଥିବା କଲେଜରେ, ସିଲେକ୍ଟ ହୋଇଥିବା ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ, ଆଡ଼ମିସନ୍ ହେବା ପାଇଁ ଚାହାନ୍ତି ନାହିଁ, ତେବେ ସିଏ କେବେ ହେଲେ ତାଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିବେ ନାହିଁ। ଯଦି ସେ ତାଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିଦେଉଛନ୍ତି, ତାହେଲେ କ'ଣ ହେବ ନା, ତାହେଲେ ତାଙ୍କର ଯେଉଁ CLC ଅଛି, ସେ CLCଟା ଅଟୋ ଜେନେରେଟ୍ ହେଇଯିବ, ଠିକ୍ ଅଛି। ତ CLC auto generate ହେଲା ମାନେ କ'ଣ ହେବ ପିଲାମାନେ ନା, CLCଟା ଅଟୋ ଜେନେରେଟ୍ ହେଲା ମାନେ ଆମ ଯେଉଁ ପ୍ରିଭିୟସ୍ ଆମେ ଯେଉଁ କଲେଜରେ ଆଡ଼ମିସନ୍ ହେଇଥିଲୁ, ସେଇ କଲେଜର ନାମଟି କଟିଯିବ। ଯଦି ଆମେ ମାଇଣ୍ଡ ସେଟଅପ୍ କରିଛୁ ଯେ ନାଇଁ ବାବା, ଆମର ଯେଉଁ ଆମେ ବର୍ତ୍ତମାନ ଯେଉଁ ଫେଜ୍ 2ରେ ଯେଉଁଟା ଆମେ ଯେଉଁ ସିଲେକ୍ଟ ହେଇଛୁ, ସେଇ କଲେଜରେ ଆମେ ପଢ଼ିବୁ, ଆମେ ସେଠି ପ୍ରିଭିୟସ୍ରେ ପଢ଼ିବୁ ନାହିଁ, ତାହେଲେ ତୁମମାନେ ଠିକ୍ ଅଛି, ତୁମମାନେ କ'ଣ କରିପାର ନା ତୁମମାନେ ଡାଉନଲୋଡ଼୍ କରିପାର। ଆଉ ଗୋଟେ ପିଲାମାନେ ଇନଫର୍ମେସନ୍ ହେଉଛି କ'ଣ, ଦେଖ, ଯେଉଁ ସ୍ଲାଇଡ୍ ଅପ୍କୁ ନେଇକି ଯେ ବହୁତ ପିଲାମାନଙ୍କର ଆଜି କ'ଣ ହେବ ନା ତାଙ୍କର ପୁଣି ମନପସନ୍ଦର କଲେଜ ମିଳିବ ନାହିଁ, ତ ସେମାନେ ପୁଣି ସ୍ଲାଇଡ୍ ଅପ୍ କରିବେ। ତ ସେମାନେ ପୁଣି ସ୍ଲାଇଡ୍ ଅପ୍ କରିବେ। ପୁଣି ସ୍ଲାଇଡ୍ ଅପ୍ଟା ଦେଖ କେବେ ଅଛି ନା, ସ୍ଲାଇଡ୍ ଅପ୍ଟା ଅଛି କାଲି ପାଖରୁ ରେ, କାଲି ପାଖରୁ ଅଛି। ହଁ, ସ୍ଲାଇଡ୍ ଅପ୍ଟା ଠିକ୍ ଅଛି, କାଲି ପାଖରୁ ଅଛି। 28 ତାରିଖରୁ 1 ନଭେମ୍ବର ଭିତରେ ସେମାନେ ସ୍ଲାଇଡ୍ ଅପ୍ କରିବେ। ତାପରେ ତାଙ୍କ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ନା 7 ନଭେମ୍ବରରେ ତାଙ୍କର ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ, ଠିକ୍ ଅଛି। ତେଣୁ ତୁମେମାନେ କ'ଣ କରିବ ନା, ତୁମେମାନେ ଯେଉଁ ସ୍ଲାଇଡ୍ ଅପ୍ କରିବ କି ନାହିଁ, ତାକୁ ମଧ୍ୟ ମାଇଣ୍ଡ ସେଟଅପ୍ କରିବ। ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି କ'ଣ ଦେଖ ନା, if an applicant has opted for the slide up option and got a seat in second selection of phase of admission of this phase of admission, then she or he bound to take admission in the college chosen for the slide up, ଠିକ୍ ଅଛି। ତ ଦେଖ, ସ୍ଲାଇଡ୍ ଅପ୍ କଲା ମାନେ ଆମ ଉପରକୁ ଯିବା। ଯଦି ଥରେ ଆମେ ସ୍ଲାଇଡ୍ ଅପ୍ କରିଦେଉଛୁ ନା, ତାହେଲେ ଆମର ଯେଉଁ କଲେଜରେ ବାଜିବ ମାନେ ସେଇ କଲେଜରେ ପଢ଼ିତେ ବାଧ୍ୟ। ତେଣୁ ତୁମେମାନେ ସ୍ଲାଇଡ୍ ଅପ୍ କରିବ ନାହିଁ, ତାକୁ ମଧ୍ୟ ମାଇଣ୍ଡ ସେଟଅପ୍ କରିବ, ଠିକ୍ ଅଛି। ହଉ, ତୁମେମାନେ ଏଇ ସ୍ଲାଇଡ୍ ଅପ୍ କଥା ପଛରେ ଦେଖ। ଆଗର ତୁମେ କ'ଣ କରିବ ନା, ତୁମେ ଡାଇରେକ୍ଟ ଇଣ୍ଟିମେସନ୍ ଲେଟରକୁ ତୁମ ୟୁଜର୍ ID password ଦେଇକି ଡାଉନଲୋଡ଼ କରିବ ନାହିଁ। ତୁମେ ପ୍ରଥମେ ଚେକ୍ କର, ଚେକ୍ କରି ସାରିଲା ପରେ ତୁମେ ଯାଇକି ଡାଉନଲୋଡ଼ କରିବ, ଠିକ୍ ଅଛି। ତ ଆଜିର ଏଇ ଇନଫର୍ମେସନ୍ ଯଦି ତୁମମାନଙ୍କ ପାଇଁ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍।
କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଏବଂ ପିଲାମାନେ, ଆଜି ଠିକ୍ 2ଟାରେ ତୁମକୁ ମୁଁ ଲାଇଭ୍ ଚେକ୍ କରିକି ଦେଖେଇବି କେମିତି କ'ଣ ଡାଉନଲୋଡ଼ କରାହେଉଛି, କ'ଣ ସବୁ ଅସୁବିଧା ହେଉଛି, ଆମେ ଲାଇଭ୍ ଦେଖିବା। ସେ ପର୍ଯ୍ୟନ୍ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ। ଠିକ୍ ଅଛି।